ପୁଣି ଅଶାନ୍ତ ହୋଇଛି ମଣିପୁର। ସୋମବାର ସନ୍ଧ୍ୟାରେ ହିଂସାକାଣ୍ଡ ହେବାରୁ ଥୋବାଲ ସମେତ ଇମ୍ଫାଲ ଭ୍ୟାଲିର 5ଟି ଜିଲ୍ଲାରେ କର୍ଫ୍ୟୁ କଟକଣା ଜାରି କରାଯାଇଛି। ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ଥୋବାଲ ଜିଲ୍ଲା ଲୋଲାଙ୍ଗ ଅଞ୍ଚଳରେ କିଛି ଅଜ୍ଞାତ ବ୍ୟକ୍ତି ସ୍ଥାନୀୟ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ଏବଂ 5 ଜଣ ଆହତ ହୋଇଥିବା ମଣିପୁର ପୋଲିସ ସ୍ପଷ୍ଟ କରିଛି। ଏହାକୁ ନେଇ ଲୋଲାଙ୍ଗ ଅଞ୍ଚଳର ଲୋକ ତାତି ଉଠିଥିଲେ। ରାସ୍ତା ଉପରେ ଥିବା ଗାଡ଼ି ପୋଡ଼ାଜଳା କରିଥିଲେ। ଉତ୍ତେଜନା ବଢ଼ି ହିଂସାକାଣ୍ଡର ରୂପ ନେବା ପରେ ରାଜ୍ୟ ସରକାର ଥୋବାଲ, ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ, କାକଚିଙ୍ଗ ଏବଂ ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ କଟକଣା ବଳବତ୍ତର କରାଯାଇଛି। ଫଳରେ ଏବେ ପୁଣି ଇମ୍ଫାଲ ଘାଟିକୁ କର୍ଫ୍ୟୁ କଟକଣା ଫେରିଛି। ସେପଟେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଭିଡିଓ ଜାରି କରି ଥୋବାଲ ବାସିନ୍ଦାଙ୍କୁ ହିଂସାକାଣ୍ଡ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଏଥିସହିତ ଅଭିଯୁକ୍ତମାନେ ଯେଉଁଠି ଥିଲେ ମଧ୍ୟ ଖୋଜି ଆଣି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଆଗରୁ ଆତ୍ମସମର୍ପଣ କରିବାକୁ ଅଭିଯୁକ୍ତମାନଙ୍କୁ ପରାମର୍ଶ ଦେଇଛନ୍ତି।